ଦୁବାଇରୁ ଜଣେ ବ୍ୟକ୍ତି ଦିଲ୍ଲୀ ଆସୁଥିଲେ ଆଉ ଦିଲ୍ଲୀ ଏୟାରପୋର୍ଟରେ ତାଙ୍କୁ ଯେତେବେଳେ କଷ୍ଟମ ବିଭାଗ ଧରିଲା, ସେତେବେଳେ ତାଙ୍କ ବ୍ୟାଗକୁ ଜବରଦସ୍ତି ତାଙ୍କଠାରୁ ଅଣାଗଲା। ସେ ବ୍ୟାଗଟି ଛାଡ଼ୁନଥିଲେ, କିନ୍ତୁ ସେ ବ୍ୟାଗ ଯେତେବେଳେ ଖୋଲାଗଲା ଆଉ ସେ ବ୍ୟାଗରୁ ଏମିତି କିଛି ଜିନିଷ ବାହାରିଲା ଯାହା ଦେଖିଲେ ଆଖି ରହିଯିବ, ଅର୍ଥାତ୍ ହାତ ଘଣ୍ଟା, ଆଉ ଦାମୀ ହାତ ଘଣ୍ଟା। ଦୁବାଇରୁ ଆସୁଥିଲା ଏ ହାତ ଘଣ୍ଟା। ଆଉ ତା ଭିତରେ ସବୁଠୁ ଦାମିକିଆ ହେଉଛି 27,000, ଯାହାକି 27 କୋଟି ଟଙ୍କାର ଗୋଟିଏ ଦାମୀ ଘଣ୍ଟା, କାରଣ ସେଥିରେ ହୀରା ଖଚିତ ହୋଇଛି। 27 କୋଟିର ହାତ ଘଣ୍ଟା। ଏ ଯେଉଁ ଘଣ୍ଟା ଗୁଡ଼ିକ ରହିଛି ଆପଣ ଦେଖନ୍ତୁ, ନାମୀ ଦାମୀ କମ୍ପାନୀ ରୋଲେକ୍ସ କମ୍ପାନୀର ରହିଛି। ଯେଉଁ ଘଣ୍ଟା ଗୁଡ଼ିକ ସଜାଯାଇଛି, ଏଇ ଘଣ୍ଟା ଗୁଡ଼ିକ ତାଙ୍କ ବ୍ୟାଗରୁ ସବୁ ବାହାରିଥିଲା। ତ ଏଇ ଘଣ୍ଟାମାନଙ୍କ ମଧ୍ୟରୁ ଗୋଟିଏ ଘଣ୍ଟାରେ ହୀରା ଖଚିତ ହୋଇଛି, ହୀରାର ଘଣ୍ଟା ରହିଛି ଏବଂ ସେ ହୀରାର ଯେଉଁ ଘଣ୍ଟା ରହିଛି ତାର ଦାମ ହେଉଛି 27 କୋଟି। ଦୁବାଇରୁ ଜଣେ ବ୍ୟକ୍ତି ଦାମୀ ଘଣ୍ଟା ଯେତେବେଳେ ଆଣୁଥିଲେ, ସେତେବେଳେ ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଯେତେବେଳେ ମାନେ ତାଙ୍କଠାରୁ ଏଇସବୁ କଢ଼ାଗଲା ବା ବ୍ୟାଗ୍ ଯେତେବେଳେ ମିଳିଲା, ସେତେବେଳେ ସେ ବ୍ୟାଗ୍ରୁ ଏଇସବୁ ଜିନିଷ ବା ଏଇ ଦାମୀ ହାତ ଘଣ୍ଟା ସବୁ ମିଳିଥିଲା। ଆଉ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଘଣ୍ଟା ଗୁଡ଼ିକ କେତେ ଦାମୀ ରହିଛି। ରୋଲେକ୍ସ କମ୍ପାନୀର ରହିଛି, ଅନ୍ୟାନ୍ୟ କମ୍ପାନୀ ବି ଯାହା ଆପଣଙ୍କ ସାମ୍ନା ରହିଛି। ତ ଏଇ ଯେଉଁ ଘଣ୍ଟା ଗୁଡ଼ିକ ଜବତ ହେଲା, ଗୋଟେ ଆଇଫୋନ୍ ମଧ୍ୟ ତା ଭିତରେ ରହିଛି, କିନ୍ତୁ ସବୁଠୁ ଆକର୍ଷଣୀୟ ଥିଲା 27 କୋଟିର ଘଣ୍ଟା।